ଜୟ ଜଗନ୍ନାଥ। ଆଜି ଆମେ ଏହିପରିକା ନିମକି, ଖାସ୍ତାଦାର ନିମକି ବନେଇବା। ଏହିପରିକା ଛୋଟ ନିମକି ବନେଇବା, ଏହିପରିକା ଛୋଟ ନିମକି ବନେଇବା। ଦେଖନ୍ତୁ, ଆମ ନିମକିଟା କେମିତି ଖାସ୍ତା ହେଇଛି। ଚାଲନ୍ତୁ, ଆଜି ଏହିପରିକା ନିମକି ବନେଇବା। ଏହିପରିକା ନିମକି ବନେଇବା ମୁଁ କ'ଣ କ'ଣ ଜିନିଷ ନେଇଛି, ସେଗୁଡ଼ିକ ଦେଖନ୍ତୁ। ନିମକି ବନେଇବା ପାଇଁକା ମୁଁ ମଇଦା ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଲୁଣ ନେଇଛି, କଳା ଜିରା ନେଇଛି, ପାଣି ନେଇଛି। ପ୍ରଥମେ ମୁଁ ମଇଦାକୁ ପକାଇଦେବି। ଏଥିରେ ଲୁଣ ଟିକେ ପକାଇଦେବା, କଳା ଜିରା ପକାଇଦେବି। ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ମୁଁ ଟିକେ ରିଫାଇନ୍ ଅଏଲ୍ ପକାଇଦେବି। 2-3 ଚାମଚ ରିଫାଇନ୍ ଅଏଲ୍ ଦେବା। ୟାକୁ ଟିକେ ଭଲ ଭାବରେ ଚକଟି ଦେବା। ତେଲ ପକାଇଲା ପରେ ୟାକୁ ଏମିତି ଏହିପରିକା ଚକଟିବା। ୟାକୁ ଚକଟିକି ଦେଖନ୍ତୁ, ଏବେ ଆମର ତେଲଟା ୟା ସହିତ ପୁରା ମିଶିଗଲାଣି। ୟାକୁ ଆମେ କ'ଣ କରିବା, ହାତରେ ଏମିତି ମୁଠା କରିବା। ଯଦି ମୁଠାଟା ଭାଙ୍ଗିଲାନି, ଏ ରହିଲା ଏହିପରିକା, ତ ଆମର ଏବେ ନିମକିଟା ପ୍ରସ୍ତୁତ ହେଇଗଲା। ଏଥିରେ ଆମେ ଟିକେ ଟିକେ ପାଣି ଦେଇକି ୟାକୁ ଦଳିବା। ଟିକେ ଟିକେ ପକାଇବା। ଏକାଥରେ ପକାଇଦେଲେ କ'ଣ ନା ଏଇଟା ଆମର ପତଳା ହେଇଯିବ। ପତଳା ହେଲେ ଆମର ନିମକିଟା ଭଲରେ ବେଲି ହେବନି। ତ ଏଥିରେ ଟିକେ ଟିକେ ଚାମଚ ଚାମଚ ଦେଖି ଦେଖି ପାଣି ପକାଇବା। ଦେଖ, ଏବେ ଆମର ଛୋଟ ନିମକିର ଡୋଟା ପ୍ରସ୍ତୁତ ହେଇଗଲା। ୟାକୁ ଆମେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଚାଲନ୍ତୁ, ଏବେ କଢ଼େଇ ବସେଇକି ତେଲଟା ଗରମ କରିବା। ଏବେ ନିମକି ଡୋଟା 5 ମିନିଟ୍ ରହିଲା ଭିତରେ ଆମେ ସେଥି ଭିତରେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରିକିରି କଢ଼େଇଟା ବସେଇ ଦେଇଥିବା। ଏବେ ଆମର କଢ଼େଇଟି ତାତିଗଲାଣି। ଏବେ ମୁଁ ଏଥିରେ ତେଲଟା ଢାଳିଦେବି। ଏବେ ଏଥିରେ ତେଲଟା ଗରମ ହେଲା ଭିତରେ ନିମକିଟାକୁ ବେଲିଦେବା। ମିନିଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ୟାକୁ କାଢ଼ିଦେବା। ୟାକୁ ଆମେ କ'ଣ କରିବା, ବେଲିଦେବା। ବଡ଼ ବଡ଼ ଗୁଳା ବନେଇଦେବା। ଏହିପରିକା ଗୋଲ ଗୋଲ ବନେଇଦେବା। ଏହିପରିକା ଆମେ ବେଲି ୟାକୁ ଏତିକି ପତଳା ବେଲିବା, ଆଉ ବେଶୀ ପତଳା କରିବାନି। ଦେଖନ୍ତୁ, ଏତିକି ପତଳାରେ ଆମେ ୟାକୁ ବେଲିବା। ୟାକୁ ଆମେ କ'ଣ କରିବା, ଛୁରୀ ସାହାଯ୍ୟରେ କାଟିଦେବା, କଟିଂ କରିଦେବା। ଦେଖନ୍ତୁ, ଏହିପରିକା କାଟିଦେବା। ଏବେ ଚାଲନ୍ତୁ, ଆମର ନିମକି ଗୁଡ଼ିକ ଆମେ ଛାଣିଦେବା। ଏବେ ଆମର ତେଲ ତାତିଗଲାଣି। ତେଲଟା ଅଧିକ ଗରମ କରିବେନି, କାହିଁକିନା ନିମକି ଜିନିଷ, ଖାର ଜିନିଷ ବନେଇଲାକୁ ତେଲଟା ଟିକେ କମ୍ ଗରମ କରିବା, ମାନେ ପୋଡ଼ିଲା ପରିକା ଗରମ କରିବା, ମାନେ ତେଲଟା ତାତିଲା ପରିକା ଗରମ କରିବା। ଏବେ ମୁଁ ଆକୁ ଏମିତି ପକାଇଦେବି। ୟାକୁ ଟିକେ ମଝିରେ ମଝିରେ ଘାଣ୍ଟି ଦେବା, ନହେଲେ ଗୋଟେ ପଟେ ପୁରା କଳା ଆସି କଳା ହେଇଯିବ ଆଉ ଗୋଟେ ପଟ ହ୍ୱାଇଟ୍ ହେଇ ରହିବ, ଭଲରେ ସିଝିବନି। ତାକୁ ଟିକେ ଟିକେ ଘାଣ୍ଟି ଘାଣ୍ଟି ଦେବା। ଆମ ନିମକି ହେଇ ଆସିଲାଣି, ୟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ନିମକି, ଛୋଟ ନିମକି। ମୋର ଯଦି ଛୋଟ ନିମକି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।